ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେଶାଲ ଆମ୍ବ ପିଠା କରିକି ଦେଖେଇବି। ଏହି ଆମ୍ବ ପିଠା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତିଆରି କରିବା ବହୁତ ସହଜ, କମ୍ ସାମଗ୍ରୀକୁ ନେଇ ତିଆରି ହୋଇଥାଏ, ଖୁବ୍ କମ୍ ସମୟ ବି ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶାର ପାରମ୍ପରିକ ଗାଁର ସୁଆଦିଆ ରୋଷେଇ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଆମ୍ବ ପିଠାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଆମ୍ବ ପିଠା କରିବା ପାଇଁ ଏଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ଗୋଟେ କପ୍ ସୁଜିରେ ପିଠା କରିବା ପାଇଁ ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ସୁଜି ଅଧିକା ନେଲେ ଆମ୍ବ ବି ଅଧିକା ନେବେ। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି, 3ଟା ଅଳେଇଚ ନେଇଛି, ଚିନି ହାଫ୍ କପ୍ ନେଇଛି। ଗୋଟେ ଛୋଟ ଗ୍ଲାସ୍ରେ କ୍ଷୀର ମୁଁ ଗୋଟେ ଗ୍ଲାସ୍ ନେଇଛି, ନଡ଼ିଆ କୋରା ବି ହାଫ୍ କପ୍ ଭଳି ନେଇଛି। ଏବେ ଆମେ ଆମ୍ବ ପିଠାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଅଳେଇଚକୁ ଦେଇଦେବା, ସୁଜିକୁ ଦେଇଦେବା। ଏବେ ଆମେ ସେଥିରେ ଚିନିକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କଟା ଆମ୍ବକୁ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ସେଥିରେ କ୍ଷୀରକୁ ଦେଇଦେବା। କ୍ଷୀର ମୁଁ ଏଇଠି ହାଫ୍ ଗ୍ଲାସ୍ ଦେଉଛି, ଘିଅ 2 ଚାମଚ ଦେଇଦେବା। ଏବେ ଆମେ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବ ସୁଜିକି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ଆମ୍ବ ବଟାକୁ ଢାଳି ନେବା। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇକି ଭଲସେ ଫେଣ୍ଟି ନେବା। ଯେହେତୁ ଏଥିରେ ସୁଜି ଦିଆହେଇଛି, ଫୁଲିବା ପାଇଁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 15 ମିନିଟ୍ ପରେ ଏବେ ଆମର ବ୍ୟାଟର ଫୁଲି ଯାଇଛି। ଏବେ ଆମେ ଆଉ ଟିକେ ଭଲସେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏବେ ଆମେ ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା ଦେଇସାରିଲା ପରେ ଏବେ ଆମେ ଆଉ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଆମେ ଭଲସେ ପୁଣି ଫେଣ୍ଟି ନେବା। ଦେଖନ୍ତୁ, ଆମ୍ବର ବ୍ୟାଟରକୁ ଏଇଭଳି ବହଳିଆ ରଖିବେ, ବେଶୀ ପାଣି କରିବେନି। ଏବେ ଆମେ ପିଠା କରିବା ପାଇଁ ପ୍ୟାନରେ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଆମ୍ବ ବଟାକୁ ଦେଇଦେବା। ଏଇଭଳି ଛୋଟ ଛୋଟ ଚକୁଳି କରିନେବା। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ ଦେଲା ପରେ ଆମ୍ବ ପିଠା ପୁରା ବଢ଼ିଆ ସେ ଫୁଲି ଯାଉଛି। ବହୁତ ନରମ ଲାଗେ ଏ ପିଠା ଖାଇବା ପାଇଁ। ପୁଣି ଏପଟ ସାଇଡ଼୍ ଓଲଟେଇଲା ପରେ ଆଉ ଅଳ୍ପ ଘିଅ ଦେଇଦେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପିଠା ଆମର ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପିଠା କରିନେବା। ଏବେ ଆମେ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ସାଇଜ୍ର ପିଠା କରିନେବା। ବରା ସାଇଜ୍ର ଆମେ ପିଠା କରିନେବା। ଦେଖିବା ପାଇଁ ସୁନ୍ଦର ଲାଗିବ, ଛୋଟ ପିଲାମାନେ ଖୁସି ହେଇକି ଖାଇଦେବେ। ଦେଖନ୍ତୁ, ମୁଁ ଛୋଟ ଚାମଚରେ 2 ଚାମଚ ଲେଖା ଆମ୍ବ ବ୍ୟାଟର ଦେଇକି ଏବେ ମୁଁ ଛୋଟ ଛୋଟ ପିଠା କରିନେଉଛି। ଏଇଠି ମୁଁ 4ଟା ପିଠା କରିନେଲି। ଏ ପିଠା ହେବା ପାଇଁ ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମ୍ବ ପିଠା କେତେ ବଢ଼ିଆ ସେ ଫୁଲୁଛି। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତୁଳା ପରି ନରମ ଲାଗେ ଖାଇବା ପାଇଁ। ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଲାଗିବ। ପୁଣି ଏପଟ ସାଇଡ଼୍ ଓଲଟେଇକି ଆଉ 2-3 ମିନିଟ୍ ରଖିନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ପିଠା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଆଗକୁ ତ ରଜ ଆସୁଛି। ରଜରେ ଏହି ସ୍ୱାଦିଷ୍ଟ ସହଜ ଉପାୟରେ ଆମ୍ବ ପିଠାଟିକୁ ଘରେ ନିହାତି କରନ୍ତୁ। ଯଦି ଆପଣମାନଙ୍କୁ ଏହି ଆମ୍ବ ପିଠା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।